ଏଲପିଜି ପିଏନଜି ଯୋଗାଣ ନେଇ କେନ୍ଦ୍ରର ନୂଆ ମାର୍ଗଦର୍ଶିକା। ଗ୍ୟାସ୍ ଏଜେନ୍ସିଗୁଡ଼ିକୁ 20% ଅଧିକ ଗ୍ୟାସ୍ ଯୋଗାଯିବ। ସରକାରୀ ରିହାତିରେ ଚାଲିଥିବା କ୍ୟାଣ୍ଟିନ୍କୁ ଅଗ୍ରାଧିକାର। ରେଷ୍ଟୁରାଣ୍ଟ, ଢାବା, ଡାଏରୀକୁ ପ୍ରଥମେ ଗ୍ୟାସ୍ ଯୋଗାଯିବ। ପ୍ରବାସୀ ଶ୍ରମିକଙ୍କୁ 5 କେଜିର ସିଲିଣ୍ଡର ମିଳିବ ବୋଲି କହିଛି କେନ୍ଦ୍ର। ଇନ୍ଧନ ଗ୍ୟାସର ଦୁରୁପଯୋଗ ରୋକିବା ଉପରେ ଗୁରୁତ୍ୱ। ଏପ୍ରିଲ 1ରୁ ବଢ଼ିପାରେ ବିମାନ ଭଡ଼ା, ସଂକେତ ଦେଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ। ଆଭିଏସନ୍ ଟର୍ବାଇନ୍ ଫ୍ୟୁଲ୍ ବା ବିମାନ ଇନ୍ଧନ ମୂଲ୍ୟ 35ରୁ 45% ବଢ଼ିପାରେ। ଯଦି ଇନ୍ଧନ ମୂଲ୍ୟ ବଢ଼େ, ତେବେ ବିମାନ ଯାତ୍ରା ମହଙ୍ଗା ହେବ ବୋଲି ରାମମୋହନ ନାଇଡୁ ସୂଚନା ଦେଇଛନ୍ତି। ପ୍ରତି ମାସର ପ୍ରଥମ ଦିନ ଇନ୍ଧନ ମୂଲ୍ୟ ନିର୍ଦ୍ଧାରିତ ହୋଇଥାଏ। ତେବେ ଏ ବାବଦରେ ଏୟାରଲାଇନ୍ସ ସହିତ କଥାବାର୍ତ୍ତା ଚାଲିଥିବା ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହିଛନ୍ତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଥିବାରୁ ଏହାର ପ୍ରଭାବ ସିଧାସଳଖ ବିମାନ ଉପରେ ପଡୁଛି। ମହାଯୁଦ୍ଧ ଭିତରେ ଭାରତର ବଡ଼ କୂଟନୈତିକ ବିଜୟ। ଭାରତରେ ପହଞ୍ଚିଲା ଏଲପିଜି ବୋଝେଇ ଜାହାଜ। ଆମେରିକାର ଟେକ୍ସାସରୁ ଏକ ପଣ୍ୟବାହୀ ଜାହାଜ ଆସି ବେଙ୍ଗାଲୁରୁରୁ ପହଞ୍ଚିଥିବା ସୂଚନା। 47,236 ଟନ୍ ଏଲପିଜି ସହ ପହଞ୍ଚିଲା ଜାହାଜ। ଫଳରେ ଆଗକୁ ଭାରତରେ ଏଲପିଜି ସଙ୍କଟ ଦୂର ହେବା ଆଶା। ଇରାନ ସହ ଯୁଦ୍ଧ ଶେଷ ପାଇଁ ଟ୍ରମ୍ପଙ୍କ ନୂଆ ପ୍ଲାନ୍। ଶାନ୍ତି ଆଲୋଚନା ପାଇଁ ନୂଆ ମଧ୍ୟସ୍ଥି ଖୋଜୁଛନ୍ତି ଟ୍ରମ୍ପ। କୁଶନର ଏବଂ ୱିଟକଫଙ୍କ ନେତୃତ୍ୱରେ କୂଟନୀତି ସ୍ତରରେ ପ୍ରସ୍ତୁତି ଆରମ୍ଭ। ଇରାନ ସହ ସିଧାସଳଖ ଆଲୋଚନା ପାଇଁ ଖୋଜୁଛନ୍ତି ମଧ୍ୟସ୍ଥି। ଏଯାଏଁ ଯୁଦ୍ଧ ବନ୍ଦ ନେଇ ଇରାନ ସହ କୌଣସି ଆଲୋଚନା କରିନି ଆମେରିକା। ଇରାନ କିଛି ସର୍ତ୍ତ ରଖି ଆମେରିକା ଏବଂ ଇସ୍ରାଏଲ ସହ ଆଲୋଚନା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ମଧ୍ୟସ୍ଥତା ଦେଶ ଇଜିପ୍ଟ, କତାର ଏବଂ ୟୁକେ। ପୂର୍ବରୁ ଆମେରିକା ସହ ଯୁଦ୍ଧ ସମ୍ପର୍କିତ ମଧ୍ୟସ୍ଥିତ କରୁଥିଲେ ଇରାନ ଅର୍ଥମନ୍ତ୍ରୀ। ଏବେ କତାର ମଧ୍ୟସ୍ଥି କରୁ ବୋଲି ଚାହୁଁଛି ଆମେରିକା। ଇରାନକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାଲି ଆଖି। ଇରାନକୁ 48 ଘଣ୍ଟାର ଅଲ୍ଟିମେଟମ୍ ଦେଲେ। ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ଖୋଲିବା ପାଇଁ ଦେଲେ ଧମକ। ନ ଖୋଲିଲେ ପାୱାର ପ୍ଲାଣ୍ଟକୁ ଧ୍ୱଂସ କରିଦେବୁ କହିଲେ ଟ୍ରମ୍ପ। ସବୁଠୁ ବଡ଼ ପାୱାର ପ୍ଲାଣ୍ଟରୁ ହିଁ ଆରମ୍ଭ ହେବ ଆକ୍ରମଣ। ସମୁଦ୍ର ପଥରେ ତେଲ ଯୋଗାଣ ବାଧାପ୍ରାପ୍ତ ହେବାରୁ ଉଗ୍ର ରୂପ ଧାରଣ କଲେ ଟ୍ରମ୍ପ। ହରମୁଜ ପ୍ରଣାଳୀ ବନ୍ଦ ହେବା ଫଳରେ ଅଶୋଧିତ ତେଲ ଦର ଆକାଶ ଛୁଆଁ ହୋଇଛି। ଆମେରିକା ଆକ୍ରମଣ କଲେ ସମଗ୍ର ଅଞ୍ଚଳରେ ଥିବା ଆମେରିକୀୟ ଶକ୍ତି ଭିତ୍ତିଭୂମିକୁ ଟାର୍ଗେଟ କରାଯିବ ବୋଲି ଇରାନ ଧମକ ଦେଇଛି। ଇରାନ ଇସ୍ରାଏଲ ଯୁଦ୍ଧକ୍ଷେତ୍ରରୁ ଆସିଲା ଭୟଙ୍କର ଖବର। ଇସ୍ରାଏଲର ପରମାଣୁ କେନ୍ଦ୍ର ଉପରେ ଇରାନର ଆକ୍ରମଣ। ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ଦାବି କଲା ଇରାନ। ଇସ୍ରାଏଲର ଡିମୋନା ପରମାଣୁ କେନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚିଲା ମିସାଇଲ ଏବଂ ଇସ୍ରାଏଲର ଡିମୋନା ପରମାଣୁ କେନ୍ଦ୍ର ନିକଟରେ ଆକ୍ରମଣ ଦାବି। ଇରାନୀ ମିସାଇଲ ଇସ୍ରାଏଲର ପରମାଣୁ କେନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚିଲା। ଡିମୋନା ଇସ୍ରାଏଲର ପ୍ରମୁଖ ପରମାଣୁ କେନ୍ଦ୍ର। ଇରାନର ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ। ଆମେରିକା ଇସ୍ରାଏଲ ମିଳିତ ଭାବେ କରିଛନ୍ତି ଆକ୍ରମଣ। ତେବେ ଏହି ଆକ୍ରମଣ ପରେ କୌଣସି କ୍ଷତିକାରକ ବିକିରଣର ସୂଚନା ନାହିଁ ବୋଲି ଆନ୍ତର୍ଜାତିକ ପରମାଣୁ ଶକ୍ତି ଏଜେନ୍ସି ପକ୍ଷରୁ କୁହାଯାଇଛି। ଇରାନ ରାଜଧାନୀ ତେହେରାନ ଠାରୁ ପ୍ରାୟ 220 କିଲୋମିଟର ଦୂରରେ ଥିବା ନତାଞ୍ଜ ନ୍ୟୁକ୍ଲିୟର ସାଇଟ୍ ଉପରେ ଆମେରିକା ଏବଂ ଇସ୍ରାଏଲ କରିଛନ୍ତି ମିଳିତ ଆକ୍ରମଣ। ଏହା ପୂର୍ବରୁ ବି ନତାଞ୍ଜ ଉପରେ ହୋଇଥିଲା ବଡ଼ ଆକ୍ରମଣ। ଯୁଦ୍ଧର ପ୍ରଥମ ସପ୍ତାହରେ ଇସ୍ରାଏଲ ଏହି ଆଣବିକ କେନ୍ଦ୍ର ଉପରେ ଜୋରଦାର ଆକ୍ରମଣ କରିଥିଲା। ଫଳରେ ସାଇଟ୍ର ଅନେକ ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଥିଲା। ସ୍ୟାଟେଲାଇଟ୍ ଚିତ୍ରରୁ ଏହା ସ୍ପଷ୍ଟ ଜଣାପଡ଼ିଥିଲା। ଏବେ ପୁଣି ଥରେ ଏହି ଆଣବିକ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ଆମେରିକା ଓ ଇସ୍ରାଏଲ। ତେବେ ନତାଞ୍ଜ ପରମାଣୁ କେନ୍ଦ୍ର ପ୍ରାୟ 80 ଫୁଟ ଗଭୀରରେ ରହିଛି, ଯାହାର ସୁରକ୍ଷା ପାଇଁ ମୋଟା କଂକ୍ରିଟର ସ୍ତର ରହିଛି, ଯାହାକୁ ସାଧାରଣ ବୋମା ମାଡ଼ରେ ଧ୍ୱଂସ କରିବା ଅସମ୍ଭବ। ଏଠାରେ ହଜାର ହଜାର ସେଣ୍ଟ୍ରିଫ୍ୟୁଜ ଜରିଆରେ ୟୁରାନିୟମ ସମୃଦ୍ଧ କରାଯାଏ। ତାହା ପରମାଣୁ ଅସ୍ତ୍ର ତିଆରି ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଭାରତ ମହାସାଗରକୁ ଡେଇଁଲାଣି ଯୁଦ୍ଧ ନିଆଁ। ଡିଏଗୋ ଗର୍ସିଆ ଦ୍ୱୀପକୁ ଇରାନର ଟାର୍ଗେଟ। ଦୂରଗାମୀ କ୍ଷେପଣାସ୍ତ୍ର ମାଡ଼ କଲା ଇରାନ। ବର୍ତ୍ତମାନ ବ୍ରିଟେନ ନିୟନ୍ତ୍ରଣରେ ଅଛି ଏହି ଦ୍ୱୀପ। ଡିଏଗୋ ଗର୍ସିଆ ଦ୍ୱୀପରେ ଅଛି ଆମେରିକାର ବେସ୍। ବ୍ରିଟେନ ଆମେରିକାକୁ ନିଜର ଏୟାରବେସ୍ ବ୍ୟବହାର ଅନୁମତି ଦେବା ପରେ ଡିଏଗୋ ଗର୍ସିଆ ଦ୍ୱୀପକୁ ଟାର୍ଗେଟ କରି ମିସାଇଲ ମାଡ଼ କରିଛି ଇରାନ। ତେବେ ସୂଚନା ଅନୁସାରେ ମିସାଇଲକୁ ଆକାଶ ମାର୍ଗରେ ହିଁ ମାରି ଖସାଇଛି ଆମେରିକା। ଡିଏଗୋ ଗର୍ସିଆ ଦ୍ୱୀପରେ କୌଣସି କ୍ଷତି ହୋଇନାହିଁ। ଇସ୍ରାଏଲ ଉପରେ ଇରାନର ଜୋରଦାର ଆକ୍ରମଣ। ତେଲ ଅବିବ ଉପରେ ଜୋରଦାର ମିସାଇଲ ମାଡ଼। ୱେଷ୍ଟ ବ୍ୟାଙ୍କ ଅଞ୍ଚଳକୁ ମିସାଇଲ ମାରିଲା ଇରାନ। ପ୍ରୋଜେକ୍ଟାଇଲ ମିସାଇଲ ମାଡ଼ କରିଛି ଇରାନ। ତେଲ ଅବିବ ଓ ୱେଷ୍ଟ ବ୍ୟାଙ୍କରେ ବାଜୁଛି ସାଇରନ୍। ଶୁକ୍ରବାର ଇରାନ ଇସ୍ରାଏଲର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରି ମିସାଇଲ ମାଡ଼ କରିଥିଲା। ସମାନ ଧରଣର ଆକ୍ରମଣ ଶନିବାର ମଧ୍ୟ ଇରାନ ଜାରି ରଖିଥିବା କହିଛି ତେଲ ଅବିବ। ଶୁକ୍ରବାର ଇସ୍ରାଏଲର ଜଣେ ଇରାନର ସେନା ମୁଖପାତ୍ରଙ୍କୁ ଏୟାର ଷ୍ଟ୍ରାଇକ୍ କରି ହତ୍ୟା କରିବା ପରଠାରୁ ଏହି ଆକ୍ରମଣକୁ ପୁଣି ଜୋରଦାର କରିଛି ଇରାନ।
ଯୁଦ୍ଧବିରତି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଲା ଇରାନ। ଯୁଦ୍ଧବିରତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା ଇରାନ। ଯୁଦ୍ଧବିରତି ସ୍ୱୀକାର ନୁହେଁ କହିଲେ ଇରାନର ବୈଦେଶିକ ମନ୍ତ୍ରୀ। ଆମେରିକା ଇସ୍ରାଏଲକୁ ଖୋଲା ଚ୍ୟାଲେଞ୍ଜ। ଆମେରିକା ଇସ୍ରାଏଲ ଚାପ ଆଗରେ ମୁଣ୍ଡ ନୁଆଇବନି ତେହେରାନ। ଶେଷ ନିଶ୍ୱାସ ଯାଏ ନିଜର ସ୍ୱାର୍ଥ ରକ୍ଷା ପାଇଁ ଲଢ଼ିବ। ଗତବର୍ଷ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା ତାହା ଆଉ ଦୋହରାଇବାକୁ ଚାହୁଁନାହିଁ ଇରାନ। କୌଣସି ବି ଆକ୍ରମଣରେ କଡ଼ା ଜବାବ ଦେବାକୁ ଇରାନ ପ୍ରସ୍ତୁତ ରହିଛି। ଏବେ ସଙ୍କଟରେ ଯୁଦ୍ଧ ବନ୍ଦ କରିବା ପାଇଁ ହେଉଥିବା ଆଲୋଚନା। ଭାରତ ଆସୁଛି ଆଉ ଦୁଇଟି ଏଲପିଜି ଜାହାଜ। ଏଲପିଜି ବୋଝେଇ ଦୁଇଟି ଜାହାଜ ହରମୁଜ ଛାଡ଼ିଛି ଏବଂ ଇରାନ ଯୁଦ୍ଧ ଭିତରେ ଭାରତ ଆସୁଛି ଏଲପିଜି ଜାହାଜ। ପାଇନ୍ ଗ୍ୟାସ୍ ଏବଂ ଜଗ ବସନ୍ତ ନାମକ ଦୁଇଟି ଜାହାଜ ଆସୁଥିବା ସୂଚନା। ହରମୁଜ ଅନେକ ଦେଶ ପାଇଁ ବନ୍ଦ ରହିଛି, କିନ୍ତୁ ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଭାରତ ପାଇଁ ହରମୁଜର ବାଟ ଖୋଲା ରହିଛି। ଫଳସ୍ୱରୂପ ହରମୁଜରେ ବାହାରେ ଫସିଥିବା ଦୁଇଟି ଜାହାଜ ହରମୁଜ ଦେଇ ଭାରତକୁ ଆସୁଛି। ମହାସାଗରରେ ଜାହାଜଗୁଡ଼ିକୁ ଟ୍ରାକିଂ କରୁଥିବା ଯନ୍ତ୍ର ମଧ୍ୟ ସ୍ପଷ୍ଟ କରିଛି। ହରମୁଜ ଛାଡ଼ିଛନ୍ତି ଦୁଇଟି ଭାରତୀୟ ଜାହାଜ ଏବଂ ବିପିସିଏଲ୍ ପାଇଁ ଏଲପିଜି ଆଣୁଛି ଜଗବସନ୍ତ ଜାହାଜ। ଅନ୍ୟପଟେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଆଇଓଏଲ୍ ପାଇଁ ଇନ୍ଧନ ଆଣୁଛି ପାଇନ୍ ଗ୍ୟାସ୍ ନାମକ ଜାହାଜ। ବର୍ତ୍ତମାନ ଗଲ୍ଫ ଅଞ୍ଚଳରେ ଭାରତର ପ୍ରାୟ 22ଟି ଜାହାଜ ରହିଛି। ହରମୁଜରେ ଉତ୍ତେଜନା ଏବଂ କଟକଣା କାରଣରୁ ଏହି ଜାହାଜ ସବୁ ଫସି ରହିଛି। ଗତ ମାର୍ଚ୍ଚ 2 ତାରିଖରୁ ଇରାନ ଏହାର ହରମୁଜ ସାମୁଦ୍ରିକ ମାର୍ଗ ବନ୍ଦ କରିବା ପରେ ସାରା ବିଶ୍ୱରେ ତୈଳ ଏବଂ ଶକ୍ତି ସଙ୍କଟ ଦେଖାଦେଇଥିଲା। ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଇରାନ ସହିତ ବାରମ୍ବାର ଯୋଗାଯୋଗ ଫଳରେ ଭାରତ ପାଇଁ ହରମୁଜ ଖୋଲା ବୋଲି କହିଛି ଇରାନ। ଏହା ପରଠାରୁ ଗୋଟିଏ ପରେ ଗୋଟିଏ ତୈଳ ଏବଂ ଏଲପିଜି ଭରା ଜାହାଜ ହରମୁଜ ଦେଇ ଭାରତ ଆସୁଛି, ଯାହାକି ଭାରତ ପାଇଁ ଖୁସି ଖବର। ଗତ ସପ୍ତାହରେ ଇରାନ ଅନୁମତି ପରେ ହରମୁଜ ଦେଇ ଦୁଇଟି ତୈଳବାହୀ ଜାହାଜ ଭାରତ ଆସିଥିଲା। ବର୍ତ୍ତମାନ ଭାରତ ଆସୁଥିବା ଦୁଇଟି ତୈଳବାହୀ ଜାହାଜ ସାରଜା ଏବଂ ୟୁଏଇ ଉପକୂଳରୁ ହରମୁଜ ଦେଇ ଭାରତ ଆଡ଼କୁ ଆସୁଛି। ଆସନ୍ତା ସପ୍ତାହରେ ଏହା ଭାରତରେ ପହଞ୍ଚିବ ବୋଲି ରିପୋର୍ଟ କହୁଛି। ରନ୍ଧନ ଗ୍ୟାସ୍ ବା ଏଲପିଜି ଅଭାବର ପ୍ରଭାବ ଗୁଜରାଟର ପ୍ରମୁଖ ଶିଳ୍ପନଗରୀ ସୁରତ ଉପରେ କେମିତି ପଡ଼ିଛି, ତାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ସବୁଠାରୁ ବଡ଼ ଟେକ୍ସଟାଇଲ ହବ୍ ଭାବେ ପରିଚିତ ସୁରତର ବିଭିନ୍ନ ସୂତାକଳ ଏବଂ କଳକାରଖାନାରେ କାମ କରୁଥିବା ହଜାର ହଜାର ପ୍ରବାସୀ ଶ୍ରମିକ ଏବେ ନିଜ ଗାଁକୁ ଫେରିବାକୁ ବାଧ୍ୟ ହେଉଛନ୍ତି। ନିଜ ନିଜ ଗାଁକୁ ଫେରିବା ପାଇଁ ଷ୍ଟେସନରେ ଭିଡ଼ ଲାଗିଛି। ଏ ଦୃଶ୍ୟରୁ ସ୍ପଷ୍ଟ ଜଣାପଡୁଛି। ସୁରତର ବିଭିନ୍ନ ଟେକ୍ସଟାଇଲ ୟୁନିଟ୍ରେ କାମ କରୁଥିବା ଶ୍ରମିକମାନଙ୍କ କହିବା କଥା, ଗତ କିଛି ଦିନ ଧରି ଗ୍ୟାସ୍ ନ ମିଳିବାରୁ ସେମାନେ ଖାଦ୍ୟ ପ୍ରସ୍ତୁତ କରିପାରୁନାହାନ୍ତି। ବଜାରରେ ଏଲପିଜି ସିଲିଣ୍ଡର ମିଳୁନାହିଁ, ଯଦି ବା ମିଳୁଛି କଳାବଜାରରେ ଦାମ ଦୁଇ ଗୁଣାରୁ ଅଧିକ ହୋଇଯାଉଛି। ଏଭଳି ସ୍ଥିତିରେ ଦିନକୁ ଦିନ ଖର୍ଚ୍ଚ ବଢୁଥିବାରୁ ଶ୍ରମିକମାନେ ରହିବାକୁ ଅସମର୍ଥ ହେଉଛନ୍ତି। ଓଡ଼ିଶା, ବିହାର, ଉତ୍ତରପ୍ରଦେଶ ଏବଂ ଝାଡ଼ଖଣ୍ଡରୁ ଆସିଥିବା ଅନେକ ଶ୍ରମିକ ଏବେ ଟ୍ରେନ୍ ଏବଂ ବସ୍ ଧରି ନିଜ ଗାଁକୁ ଫେରୁଛନ୍ତି। କେହି କେହି କହୁଛନ୍ତି, କାମ ଥିଲେ ମଧ୍ୟ ଖାଇବା ପାଇଁ ଗ୍ୟାସ୍ ନାହିଁ, ତାହେଲେ ଏଠାରେ ରହିବାର ଅର୍ଥ କ'ଣ? ଅନ୍ୟମାନେ କହୁଛନ୍ତି ଯେ ଗାଁରେ ଅନ୍ତତଃ ଜାଳେଣୀ କାଠ ବା ଅନ୍ୟ ବିକଳ୍ପ ମିଳିଯିବ। ବହୁ ସଂଖ୍ୟାରେ ଶ୍ରମିକମାନଙ୍କର ପଳାୟନ ସୁରତର ଶିଳ୍ପ ସଂସ୍ଥା ପ୍ରଭାବିତ କରିଛି। ସୁରତର ଅନେକ ଛୋଟ ଏବଂ ମଧ୍ୟମ ଟେକ୍ସଟାଇଲ ୟୁନିଟ୍ ଏବେ ଶ୍ରମିକ ଅଭାବରୁ ଅସୁବିଧାରେ ପଡ଼ିଛନ୍ତି। କେତେକ କାରଖାନା ଉତ୍ପାଦନ କମାଇ ଦେଇଥିବା ବେଳେ ଆଉ କେତେକ ଅସ୍ଥାୟୀ ଭାବେ ବନ୍ଦ କରିଦେଇଛନ୍ତି। ବିଜେଡିର ବଡ଼ କାର୍ଯ୍ୟାନୁଷ୍ଠାନ। କ୍ରସ୍ ଭୋଟିଂ କରିଥିବା 6 ବିଧାୟକ ବିଜେଡିରୁ ସସ୍ପେଣ୍ଡ। ପିଏସି ସୁପାରିଶ ଆଧାରରେ ଆକ୍ସନ ନେଲେ ସୁପ୍ରିମୋ ନବୀନ। ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ ସସ୍ପେଣ୍ଡ। ସୁବାସିନୀ ଜେନା, ନବ ମଲ୍ଲିକ ବିଜେଡିରୁ ନିଲମ୍ବିତ। ଚକ୍ରମଣି କହର, ରମାକାନ୍ତ ଭୋଇ ବିଜେଡିରୁ ସସ୍ପେଣ୍ଡ। ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଜଣାଇବାକୁ ନିଷ୍ପତ୍ତି ହୋଇଛି। ଶନିବାର ସନ୍ଧ୍ୟାରେ ବିଜେଡିର ରାଜନୈତିକ ବ୍ୟାପାର କମିଟି ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟସଭା ନିର୍ବାଚନରେ ଦଳ ବିରୋଧରେ ଯାଇ କ୍ରସ୍ ଭୋଟିଂ କରିଥିବା 6 ଜଣ ବିଧାୟକଙ୍କୁ ବିଜେଡିରୁ ସସ୍ପେଣ୍ଡ କରାଯାଇଥିବା ନେଇ ଦଳର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି। ଗତ 16 ତାରିଖ ଦିନ ରାଜ୍ୟରେ 4ଟି ରାଜ୍ୟସଭା ଆସନ ପାଇଁ ମତଦାନ ହୋଇଥିଲା। ଏହି ନିର୍ବାଚନରେ ବିଜେଡିର ନିଲମ୍ବିତ ଉପରୋକ୍ତ ବିଧାୟକମାନେ କ୍ରସ୍ ଭୋଟିଂ କରିଥିଲେ। ବିଧାୟକମାନେ ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ମତଦାନ କରିଥିଲେ। ଏହାପରେ ବିଜେଡି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା। ଏନେଇ ବିଜେଡି ପ୍ରଥମେ ଦଳର 6 ଜଣ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। ପରେ ଶନିବାର ସନ୍ଧ୍ୟାରେ ଦଳର ପିଏସି ବୈଠକରେ କ୍ରସ୍ ଭୋଟିଂ କରିଥିବା ବିଧାୟକମାନଙ୍କୁ ନିଲମ୍ବନ କରାଯାଇଥିଲା। ଏଥିସହିତ ସେମାନଙ୍କର ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଜଣାଇବାକୁ ନିଷ୍ପତ୍ତି ହୋଇଥିବା ଦଳ ପକ୍ଷରୁ କୁହାଯାଇଛି। ବସ୍ତା ବ୍ଲକ ବିଜେଡି ସଭାପତିଙ୍କ ଇସ୍ତଫା। ବାଲେଶ୍ୱର ବିଜେଡିରୁ ବସ୍ତା ବ୍ଲକ ସଭାପତିଙ୍କର ଇସ୍ତଫା। ସଭାପତି ନବୀନଙ୍କୁ ଇସ୍ତଫା ପତ୍ର ପଠାଇଲେ ଅନିଲ ମହାନ୍ତି। ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ନିଲମ୍ବନ ପ୍ରତିବାଦରେ ଦେଇଛନ୍ତି ଇସ୍ତଫା।
ରାଜ୍ୟସଭା ନିର୍ବାଚନ ନେଇ ପୁଣି ମୁହଁ ଖୋଲିଲେ ପ୍ରଭାତ ବିଶ୍ୱାଳ। ଘୋଡ଼ା ବେପାରରେ ସମ୍ପୃକ୍ତ ନାହିଁ, କାହାଠାରୁ ଟଙ୍କାଟିଏ ବି ନେଇନି। ରାଜ୍ୟ ବାହାରେ ଟ୍ରଷ୍ଟ ଗଠନ କଥା ମାନିଲେ ନବୀନ ପଟ୍ଟନାୟକ। ପୂର୍ବରୁ 45 ବିଧାୟକଙ୍କ ଆଗରେ ପଚାରିବାରୁ ସଂତୃପ୍ତ ମନା କରିଥିଲେ। ନବୀନ ମାନିବା ପରେ ଆଜି ସବୁ ସତ ପଦାକୁ ଆସିଯାଇଛି ବୋଲି କହିଛନ୍ତି ପ୍ରଭାତ। ଗଠନ ହୋଇଥିବା ବିଜୁ ଟ୍ରଷ୍ଟର ମୁଖ୍ୟ ବିକେ ପାଣ୍ଡିଆନ ରହିଛନ୍ତି। ପାଣ୍ଡିଆନ ସନ୍ନ୍ୟାସ ନେଇ ବରିଷ୍ଠଙ୍କୁ ବାଟ ଛାଡ଼ନ୍ତୁ ବୋଲି କହିଲେ ପ୍ରଭାତ। ସେପଟେ ପ୍ରଭାତ ବିଶ୍ୱାଳଙ୍କ ଅଭିଯୋଗର ଜବାବ ରଖିଲା ବିଜେଡି। ଲେଖାଶ୍ରୀ ସାମନ୍ତସିଂହାରଙ୍କ ସାଂଘାତିକ ଅଭିଯୋଗ, ବିଜେଡିକୁ ଭାଙ୍ଗିବାକୁ ପ୍ରଭାତଙ୍କୁ ଟେଣ୍ଡର ଦେଇଛି ବିଜେପି। ବିଜେଡିକୁ ଭାଙ୍ଗିବାକୁ 3 ମାସ ତଳୁ ଯୋଜନା ହେଉଥିଲା, ଏଥିରେ ଆହୁରି କିଛି ନେତାଙ୍କ ସମ୍ପୃକ୍ତି ରହିଛି ବୋଲି କହିଛନ୍ତି ଲେଖାଶ୍ରୀ। ଏଭଳି କାର୍ଯ୍ୟ ସେମାନଙ୍କର ରାଜନୈତିକ ଅପାରଗତାର ପ୍ରମାଣ। ଚାଲିଛି ରାଜ୍ୟବ୍ୟାପୀ ସଡ଼କ ସୁରକ୍ଷା ଅଭିଯାନ। ପ୍ରଥମ ଦିନରେ କଟିଲା 10 କୋଟିର ଚାଲାଣ। ଦିନକରେ 17,831 ଚାଲାଣ କଟାଯାଇଛି। 9 କୋଟି 58 ଲକ୍ଷ ଟଙ୍କାର ଜରିମାନା ଲାଗିଲା। ସଡ଼କ ସୁରକ୍ଷା ନିୟମର ଉଲ୍ଲଂଘନ କରି 64 ଗାଡ଼ି ଅଟକ। ମାର୍ଚ୍ଚ 31 ଯାଏଁ ଚାଲିବ ସଡ଼କ ସୁରକ୍ଷା ସ୍ୱତନ୍ତ୍ର ଅଭିଯାନ। ନିଜ ଝିଅକୁ ଅନ୍ୟ ଜାତିରେ ବିବାହ କରିବାକୁ ନେଇ ଅଡୁଆରେ ଫସିଛନ୍ତି ନବରଙ୍ଗପୁରର ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀ। ତାଙ୍କୁ ଓ ତାଙ୍କ ପରିବାରକୁ ଜାତିରୁ ବାସନ୍ଦ କରାଯାଇଛି। ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦ ଏହି ବାସନ୍ଦ କରିଛି। ସଦାଶିବ ଭତ୍ରା ସମାଜ ବିରୋଧରେ ଯାଇ ନିଜ ଝିଅକୁ ଅନ୍ୟ ଜାତିର ପୁଅ ସହ ବିବାହ କରିବାକୁ ଯାଉଥିବାରୁ ବାସନ୍ଦ କରାଯାଇଥିବା ପରିଷଦ ପକ୍ଷରୁ ଚିଠି ମାଧ୍ୟମରେ ସୂଚନା ଦିଆଯାଇଛି। ଝରିଗାଁ ବ୍ଲକ ଧାମଣାଗୁଡ଼ା ଦନ୍ତେଶ୍ୱରୀ ମନ୍ଦିର ପରିସରରେ ଜିଲ୍ଲା ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସି ଏହି ନିଷ୍ପତ୍ତି ନିଆଯାଇଛି। ସଦାଶିବଙ୍କ ଝିଅ ଭତ୍ରା ସମାଜ ବିରୋଧରେ ଯାଇ ବ୍ରାହ୍ମଣ ଘରେ ବିବାହ କରିବାକୁ ଯାଉଛନ୍ତି। ଏନେଇ ନିର୍ବନ୍ଧ ସରିଥିବା ବେଳେ ଘଟଣା ସମ୍ପର୍କରେ ଭତ୍ରା ବିକାଶ ପରିଷଦ ଜାଣିବାକୁ ପାଇଥିଲା। ଜିଲ୍ଲାର 10ଟି ବ୍ଲକର ଭତ୍ରା ସମାଜର କାର୍ଯ୍ୟକର୍ତ୍ତାଙ୍କୁ ଡକାଯାଇ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସର୍ବସମ୍ମତି କ୍ରମେ ଭତ୍ରା ସମାଜର ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀ ଓ ତାଙ୍କ ପରିବାରକୁ ଜିଲ୍ଲାର 10ଟି ବ୍ଲକର ଭତ୍ରା ସମାଜ ତରଫରୁ ବାସନ୍ଦ କରାଯାଇଥିଲା। ଏ ବାସନ୍ଦ ସମୟରେ ପ୍ରଧାନୀଙ୍କ ପରିବାର ଲୋକଙ୍କ କୌଣସି ସୁଖ ଦୁଃଖ କିମ୍ବା ସାମାଜିକ କାର୍ଯ୍ୟରେ ଜିଲ୍ଲାର ଭତ୍ରା ସମାଜର ଲୋକ ଯୋଗ ଦେବେ ନାହିଁ କିମ୍ବା ନିମନ୍ତ୍ରଣ ମଧ୍ୟ କରାଯିବ ନାହିଁ। ଏନେଇ ଉଭୟ ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦର କୌଣସି ସଦସ୍ୟ କିମ୍ବା ସାମାଜିକ ବାସନ୍ଦର ଶିକାର ହୋଇଥିବା ସଦାଶିବ ପ୍ରଧାନୀ ଓ ତାଙ୍କ ପରିବାରର କୌଣସି ସଦସ୍ୟଙ୍କ ପ୍ରତିକ୍ରିୟା ମିଳିପାରେ ନାହିଁ। ଆଉ 10 ଦିନ ପରେ ଶେଷ ହୋଇଛି ମାଓମୁକ୍ତ ଡେଡଲାଇନ୍। ଏଥିପାଇଁ କନ୍ଧମାଳ ଜିଲ୍ଲାର ଜୋରଦାର ହୋଇଛି ମାଓ ଅପରେସନ। ମାଓ ନେତା ସୁକ୍ରୁକୁ ଡ୍ରୋନ୍ ଜରିଆରେ ଖୋଜୁଛନ୍ତି ସୁରକ୍ଷାକର୍ମୀ। କନ୍ଧମାଳ ରାୟଗଡ଼ା ଜିଲ୍ଲା ସୀମାରେ ଲୁଚି ରହିଥିବା ସୁକ୍ରୁକୁ ପଛରେ ପଡ଼ିଛନ୍ତି ସୁରକ୍ଷାକର୍ମୀ। ସୁକ୍ରୁ ମାଓ ନେତ୍ରୀ ଶିଲାକୁ ଖୋଜିବା ପାଇଁ ମାଓ ଅପରେସନ ଜୋରଦାର କରାଯାଇଛି। ବାଲିଗୁଡ଼ା ସବଡିଭିଜନର କୋଟଗଡ଼, ତୁମୁଡ଼ିବନ୍ଧ ଓ ଦାରିଙ୍ଗବାଡ଼ି ଅଞ୍ଚଳରେ କମ୍ବିଂକୁ ଜୋରଦାର କରିଛି କନ୍ଧମାଳ ପୋଲିସ। ବିଭିନ୍ନ ଅଞ୍ଚଳରେ ଏସ୍ଓଜି ଓ ବିଏସ୍ଏଫ୍ ପକ୍ଷରୁ ଚାଲିଛି ମିଳିତ ଅପରେସନ। ମାର୍ଚ୍ଚ 31 ସୁଦ୍ଧା ଦେଶକୁ ମାଓମୁକ୍ତ କରିବା ପାଇଁ ଆହ୍ୱାନ ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏହି କ୍ରମରେ ସାରା ଦେଶରେ ମାଓ ଅପରେସନ ଜୋରଦାର ଚାଲିଥିଲା। ବହୁ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଥିବା ବେଳେ ଅନେକ ନିହତ ହୋଇଛନ୍ତି। ଆଉ ଏବେ କନ୍ଧମାଳ ଜିଲ୍ଲାରେ ଜୋରଦାର ହୋଇଛି ମାଓ ଅପରେସନ। ଗଞ୍ଜାମ ପାତ୍ରପୁର ପାହାଡ଼ ଉପରେ ବସିଛି ବାଘ। ପାହାଡ଼ ଉପରେ କଲରା ପତରିଆ ବାଘ ବସିଥିବା ଭିଡିଓ ଭାଇରାଲ ହୋଇଛି। ସୁନାଖଳା ପାହାଡ଼ରେ ବାଘ ବସିଥିବା ଗ୍ରାମବାସୀଙ୍କ ଅଭିଯୋଗ। ଗାଁରେ ପହଞ୍ଚି ସାମନ୍ତିଆପଲ୍ଲୀ ସେକ୍ସନ ବନ ବିଭାଗ ଟିମ୍ ତଦନ୍ତ କରୁଛନ୍ତି। ଭୟଭୀତ ନ ହୋଇ ସଜାଗ ହୋଇ ରହିବା ପାଇଁ ବନ ବିଭାଗ ପରାମର୍ଶ ଦେଇଛି। ରାୟଗଡ଼ା ମୁନିଗୁଡ଼ାରେ ଭୟଙ୍କର ଦୁର୍ଘଟଣା। ରାସ୍ତାକଡ଼ 3 ଘର ଉପରକୁ ମାଡ଼ିଗଲା ଟ୍ୟାଙ୍କର, ଭାଙ୍ଗିଗଲା ଘରର କାନ୍ଥ ଏବଂ ଆଜବେଷ୍ଟସ। ଅଳ୍ପକେ ବର୍ତ୍ତିଗଲେ 3ଟି ପରିବାର। କନକ ପରମେଶ୍ୱରୀ ମନ୍ଦିର ନିକଟରେ ଜୋର ଆଜି ଦେଖିବାକୁ ମିଳିଥିଲା ଏଭଳି ଗୋଟିଏ ଦୁର୍ଘଟଣା।